ବିବେକ ଆଧାରରେ ମୁଁ ନିଷ୍ପତ୍ତି ନେଇଛି। ମୁଁ ଯେଉଁଟା ଭୋଟିଂଟା ଠିକ୍ ଲାଗିଲା, ମୁଁ ସେ ଭୋଟ ଦେଲି। ସସ୍ପେନ୍ସନରେ ମୁଁ ନାଖୁସ। ସସ୍ପେନ୍ସନର କାରଣଟା ଏପର୍ଯ୍ୟନ୍ତ କହିପାରିନାହାନ୍ତି। ଆଜିକି 2 ମାସ ଉପରେ ହେଇଗଲାଣି।
ଭାରତୀୟ ଜନତା ପାର୍ଟିର 3 ଜଣ, ଅର୍ଥାତ୍ 2 ଜଣ ରାଜ୍ୟସଭା ପ୍ରାର୍ଥୀ ଜିତିଛନ୍ତି ଏବଂ ଜଣେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି। କିନ୍ତୁ ଏସବୁ ଭିତରେ ଲଗାତାର ଭାବରେ ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ଯିଏ ଚର୍ଚ୍ଚା ଘଟାଇଥିଲେ, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ସିଏ କାହା ସପକ୍ଷରେ ଭୋଟ ଦେବେ, ଆଜି ଯେତେବେଳେ ସିଏ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ଦିନ ତମାମ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କ'ଣ ଏମିତି ପଡ଼ିଲା? ଆପଣ ଆରମ୍ଭରୁ କହିଛନ୍ତି, ଆମେ ସେତେବେଳେ ବି ପ୍ରଶ୍ନ କରୁଥିଲୁ ଯେ କାହାକୁ ଭୋଟ ଦେବେ, ସମୟ ଆସିଲେ ନିଷ୍ପତ୍ତି ନେବେ। ବାସ୍ତବିକ ଭାବରେ ଆଜି ସେ ନିଷ୍ପତ୍ତି ନେଲେ?
ହଁ, ବାସ୍ତବ ଭାବରେ ମୁଁ ନିଷ୍ପତ୍ତି ନେଇଛି। ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି ଏବଂ ସେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସହଯୋଗ କରିବେ ବୋଲି କଥା ଦେଇଥିଲେ। ତ ମୁଁ ସେଇ ହିସାବରେ ମୋତେ ଯେତେବେଳେ କେହି ଆଉ ଯୋଗାଯୋଗ କରିନାହାନ୍ତି, ମୁଁ ତାଙ୍କୁ ଭୋଟ ଦେଇଥିଲି।
କୁହାଯାଉଛି ଯେ ୟାଙ୍କ ମନରେ, ଅରବିନ୍ଦ ମହାପାତ୍ରଙ୍କ ମନରେ ଗୋଟେ ଆକ୍ରୋଶ ଥିଲା, ଯେତେବେଳେ ଯେହେତୁ ତାଙ୍କୁ ବିଜୁ ଜନତା ଦଳ ସସ୍ପେଣ୍ଡ କରିଥିଲା, ଗୋଟେ ମନରେ ରଖିଥିଲେ, ସମୟ ଆସିଲା ଆଉ ସିଧା ଫାୟାରିଂ କଲେ।
ଦେଖନ୍ତୁ, ସସ୍ପେନ୍ସନରେ ମୁଁ ନାଖୁସ। ସସ୍ପେନ୍ସନର କାରଣଟା ଏପର୍ଯ୍ୟନ୍ତ କହିପାରିନାହାନ୍ତି। ଆଜିକି 2 ମାସ ଉପରେ ହେଇଗଲାଣି। ହଁ, ଆଜି ଠିକ୍ 2 ମାସ, ଜାନୁଆରୀ 15, ଫେବୃଆରୀ 15, ମାର୍ଚ୍ଚ 15 ଆଜି ନା ଆଜି ହେଲା ମାର୍ଚ୍ଚ 16, ତ 2 ମାସ 1 ଦିନ ହେଇଯାଇଛି। ତାପରେ ଯେହେତୁ ଗୋଟେ ଇଲେକ୍ସନ୍ ହେଉଛି, ସେତେବେଳେ ଦଳ ଭୋଟର ପାଖକୁ ଯିବା କଥା, କ୍ୟାଣ୍ଡିଡେଟ୍ ଭୋଟର ପାଖକୁ ଯିବା କଥା, କେହି ଆସିନଥିଲେ। ତ ମୋତେ ଯେଉଁ ଠିକ୍ ଲାଗିଲା, ମୋତେ ଯେଉଁ ନିଷ୍ପତ୍ତି ନେଲି, ବିବେକ ଆଧାରରେ ମୁଁ ନିଷ୍ପତ୍ତି ନେଇଛି। ମୁଁ ଯେଉଁଟା ଭୋଟିଂଟା ଠିକ୍ ଲାଗିଲା, ମୁଁ ସେ ଭୋଟ ଦେଲି।
ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଦିଲ୍ଲୀପ ରାୟ ଆପଣଙ୍କ ଘରକୁ ଯାଉଥିଲେ, ଆଜି ବିଜୟୀ ହେବା ପରେ ବା ଘୋଷଣା ହେବା ପୂର୍ବରୁ ମଧ୍ୟ ବାପାଙ୍କ ପାଖକୁ ଯାଇଥିଲେ। କୁହାଯାଉଥିଲା ଯେ ଦିଲ୍ଲୀପ ରାୟଙ୍କ ବିଜୟ ପଛରେ ଗୋଟେ ସକ୍ସେସରର ଭୂମିକା ନେଇଛନ୍ତି ବିଜୟ ମହାପାତ୍ର। ଏ କଥାର ସତ୍ୟତା କେତେ?
ତ ସେଇଟା ଶ୍ରୀଯୁକ୍ତ ବିଜୟ ମହାପାତ୍ର କହିପାରିବେ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଛୋଟବେଳୁ ଆମ ଘରକୁ ଆସନ୍ତି। ଆମେ ଯେତେବେଳେ ଛୋଟ ହେଇଥିଲୁ, ସ୍କୁଲରେ ପଢ଼ୁଥିଲୁ, ତ ସିଏ ଘରକୁ ଆସିବାଟା କିଛି ନୂଆ କଥା ନୁହେଁ। ପାରିବାରିକ ବନ୍ଧୁ ବାପାଙ୍କ ସହିତ। ଯେତେବେଳେ ସିଏ ବିଜୟୀ ହେବା ଜାଣିପାରିଲେ ତାଙ୍କ ଗଣିତ ହିସାବରେ, ସେ ନିଶ୍ଚିତ ଭାବେ ତାଙ୍କ ବନ୍ଧୁଙ୍କ ପାଖକୁ ଆସିଲେ।
ଏତେ କ୍ରସ୍ ଭୋଟିଂ କେମିତି ହେଲା? 11 କ୍ରସ୍ ଭୋଟିଂ ହେଇଛି କହୁଛନ୍ତି, କଂଗ୍ରେସର 3 ଜଣ, ବିଜୁ ଜନତା ଦଳର 6 ଜଣ, ଆଉ ନିଲମ୍ବିତ ଭାବରେ ଆପଣ ଏବଂ ସନା ମହାକୁଡ଼ ବି। କାହିଁକି ଏଇ ଯେଉଁ କ୍ରସ୍ ଭୋଟିଂଟାକୁ କେମିତି ଦେଖନ୍ତି ଆପଣ? ଘୋଡ଼ା ବେପାର ନା ଆକ୍ରୋଶ?
ନାଇଁ, କ୍ରସ୍ ଭୋଟିଂଟା ବୋଧେ ନେତୃତ୍ୱ ଉପରେ ବିଶ୍ୱାସ ତୁଟି ଯାଇଛି। ନେତୃତ୍ୱ ଉପରେ ବିଶ୍ୱାସ ତୁଟି ଯାଇଛି ବୋଲି ଏ ଭୋଟିଂଟା ହେଲା। ଏଥିରେ ଘୋଡ଼ା ବେପାର ମୁଁ ଗଣିବିନି।
କାହିଁକି ସମସ୍ତେ ବର୍ତ୍ତମାନ ନବୀନ ବାବୁ ଅଭିଯୋଗ କଲେ ସିଧାସଳଖ ଘୋଡ଼ା ବେପାରର, ଭାରତୀୟ ଜନତା ପାର୍ଟି ତାକୁ କାଉଣ୍ଟର କରୁଛି, ଭକ୍ତ ଦାସ କଲେ ଯେ ଘୋଡ଼ା ବେପାର ହେଇଛି ଏବଂ କିଛି ସ୍ୱାର୍ଥପର ବିଧାୟକମାନେ ଏଭଳି କରିଛନ୍ତି। ଏ କଥାର ସତ୍ୟତା କେତେ? ଆପଣ କାହିଁକି ଏହାକୁ ସ୍ୱୀକାର କରୁନାହାନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଶାସନରେ ଥିଲା। ନବୀନ ବାବୁ 24 ବର୍ଷ ହେଲା ହାରି ନଥିଲେ କି ନବୀନ ବାବୁ କେବେ ବି ହାରି ନଥିଲେ ଯେବେଠୁ ସେ ରାଜନୀତିକୁ ଆସିଲେ। ଏଇଟା ନବୀନ ବାବୁଙ୍କ ଚତୁର୍ଥ ପରାଜୟ as a leader, as a candidate also. ପ୍ରଥମ ହାରିଲେ ସେ ବାଇ ଜେନେରାଲ ଇଲେକ୍ସନ୍ ହାରିଲେ 2024 ଗୋଟେ ସିଟ୍ରୁ। ଦ୍ୱିତୀୟ ଥର ସେମାନେ ଓଭର ଇଲେକ୍ସନଟା ବି ହାରିଗଲେ, ସରକାରରୁ ପଳେଇଲେ। ନୂଆପଡ଼ାଟା ବି ହାରିଲେ, ଆଜି ରାଜ୍ୟସଭାଟା ବି ହାରିଲେ। ଘୋଡ଼ା ବେପାର ନ କହିକି ମୋତେ ଲାଗୁଛି ଏଇଟା ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି।
କୁହାଯାଉଛି ଯେ ବାପାଙ୍କର ବଦଲା ପୁଅ ନେଇଛନ୍ତି, ଅର୍ଥାତ୍ କ୍ରସ୍ ଭୋଟିଂ ବା ନିଜର ବିବେକ ଅନୁସାରେ ଭୋଟ ଦେଇ ଦିଲ୍ଲୀପ ରାୟଙ୍କୁ, ଯେଉଁ ବାପାଙ୍କୁ ଯେଭଳି ଭାବରେ ଅପମାନିତ କରାଯାଇଥିଲା, ଆପଣଙ୍କୁ ଯେଭଳି ଭାବରେ ଅପମାନିତ କରାଯାଇଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଛି ସାଧାରଣରେ, ତାର ବଦଲା ନେଇଛନ୍ତି ଆଜି ଅରବିନ୍ଦ ମହାପାତ୍ର।
ନାଇଁ, ମୁଁ ମୋ ଭୋଟରେ ବିଶେଷ କରିକି ମୁଁ ବାପାଙ୍କୁ ଟାଣିବାକୁ ଚାହୁଁନାହିଁ। ମୋ ଭୋଟରେ ହେଲା ମୋତେ ପ୍ରଥମ ସସ୍ପେଣ୍ଡ କଲେ ଏବଂ ତାହାର କାରଣଟି କହିଲେ ନାହିଁ। ତାପରେ କଥା ଯେତେବେଳେ ରାଜ୍ୟସଭା ଆସିଲା, କ୍ୟାଣ୍ଡିଡେଟ୍ ଯେତେବେଳେ ଆନାଉନ୍ସମେଣ୍ଟ କରାଯାଉଛି, ମୋ ସହିତ ଆଲୋଚନା କରାଯାଏନି। ମୁଁ ଜଣେ ବିଧାୟକ ଏବଂ ସେମାନେ କହୁଛନ୍ତି ମୁଁ ଏଇ ଦଳର ଚିହ୍ନ ଜିତିକି ଆସିଛି। ଆଲୋଚନା କିଏ କରିବ? ଦଳ କରିବନି ମୋ ସହିତ? ଗୋଟେ ଥର ବି ଆଲୋଚନା କରିନାହାନ୍ତି, ମୋ ସହିତ କନସଲ୍ଟ କରିନାହାନ୍ତି, ପଚାରେ ଆପଣ ଖୁସି ଅଛନ୍ତି କି ନାହିଁ। ନା, ବିଧାୟକମାନେ ହିଁ ଭୋଟ ଦେବେ ଏଠି, ଅନ୍ୟମାନେ କେହି ଭୋଟ ଦେବେ ନାହିଁ। ତା ଛଡ଼ା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ, ଦଳର କ୍ୟାଣ୍ଡିଡେଟ୍ ତ ମୋତେ କଣ୍ଟାକ୍ଟ କରିନାହାନ୍ତି। କମନ୍ କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାଙ୍କ ସହିତ ମୁଁ ଦୁଇଥର ଭେଟିଛି, କିନ୍ତୁ ତାଙ୍କ ସହ ଆଲୋଚନା କରିନାହିଁ ରାଜ୍ୟସଭା ବିଷୟରେ। ଅନ୍ୟ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଆମେ ଅନ୍ୟ ବିଷୟରେ ଆଲୋଚନା କଲୁ। କିନ୍ତୁ ରାଜ୍ୟସଭା ନିଜେ କହିଲେ ମୁଁ ଆପଣଙ୍କ ସହିତ ରାଜନୀତି ବିଷୟରେ ଆଲୋଚନା କରିବାକୁ ଚାହୁଁନି କି ରାଜ୍ୟସଭା ବିଷୟରେ ଆଲୋଚନା କରିବାକୁ ଆସିନାହିଁ, ଆପଣଙ୍କ ସହିତ ଭେଟିନାହିଁ, ସେଥିପାଇଁ ଆସିଛି ଆପଣ ଭେଟିବା ପାଇଁ।
2-3 ଜଣ ବିଧାୟକଙ୍କର ଭୋଟକୁ ନେଇ ବେଶୀ ଚର୍ଚ୍ଚା। ଗୋଟିଏ ହେଉଛି ସୌଭିକ ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସୋଫିଆ।
ଆଚ୍ଛା,
ସେମାନଙ୍କର ଭୋଟକୁ ନେଇ, ମତଦାନକୁ ନେଇ ଯଦିଓ ସେମାନେ ତାଙ୍କର ମନ ହିସାବରେ ଦେଇଛନ୍ତି, ଆପଣ କେମିତି ଦେଖନ୍ତି?
ତାଙ୍କର ଯେଉଁ 3 ଜଣ ନାଁ କହିଲେ, ସେମାନେ ତାଙ୍କ ନିଜ ଭୋଟ ନିଜ ଇଚ୍ଛାରେ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ସେଟା ତାଙ୍କ ନିଷ୍ପତ୍ତି, ସେଟା ଉତ୍ତରଟା ସେମାନେ ଦେଲେ ବୋଧେ ଠିକ୍ ହେବ, ମୁଁ ଉତ୍ତରଟା ଦେବାଟା ଠିକ୍ ହେବ ନାହିଁ।
ରାଜନୀତିର ମାର୍ଚ୍ଚ 16 ତାରିଖ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନର ଆଇନ ଆରମ୍ଭ କହିବା କି?
ନାଇଁ, ପଟ ପରିବର୍ତ୍ତନ ତ ଆମର ମୋତେ ଲାଗୁଛି ଜୁନ୍ 4, 2024ରୁ ହେଇଯାଇଥିଲା, 2 ବର୍ଷ ପାଖାପାଖି ହେଇଯିବ। ପଟ ପରିବର୍ତ୍ତନ ସେଇ ସମୟରେ ଘଟିଯାଇଥିଲା ନା।
24 ନିର୍ବାଚନରେ ପରାଜୟ, ଆପଣ ଜାଣିଥିବେ ନୂଆପଡ଼ା ଉପନିର୍ବାଚନରେ ପରାଜୟ, ରାଜ୍ୟସଭାରେ ଯିଏ ଗୋଟେ ହାର୍ଡ ବିଜେଡି କଂଗ୍ରେସ ମିଶିକିରି ହାରିଲେ। ଏବେ ଚର୍ଚ୍ଚା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ୟାର ପ୍ରଭାବ କେତେ ପଡ଼ିବ?
ମାନେ ସେ ଆକଳନ ତ ବର୍ତ୍ତମାନ ମୁଁ କରିନାହିଁ, ତାପରେ ମଧ୍ୟ ମନ୍ତବ୍ୟ ରଖିବିନି। କିନ୍ତୁ ହଁ, ବିଜୁ ଜନତା ଦଳ ଆଜ ଏ ପାର୍ଟି ହିସାବରେ ତୃତୀୟ ପରାଜୟ, ନବୀନ ବାବୁ ଆଜ ଲିଡର ହିସାବରେ ଚତୁର୍ଥ ପରାଜୟ। ତ ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି। ହାରିଲା ପରେ ଯୋଡ଼ି ହେଇକି ରହିବା କଥା, ଭାଙ୍ଗିବା କଥା ନୁହେଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଅରବିନ୍ଦ ମହାପାତ୍ର ଏବଂ ସିଧାସଳଖ ସିଏ କହିଛନ୍ତି ଯେ 24 ନିର୍ବାଚନ ପରେ ଯେଭଳି ଭାବରେ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ପରାଜୟ ସାମ୍ନା କରୁଛି, ବର୍ତ୍ତମାନ ଆତ୍ମସମୀକ୍ଷାର ସମୟ ଆସିଛି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।